ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଡିସ୍କସନ୍ କରିବା +3 second semester Odia honours core 3ର unit 3। ତ ଆଜିର ଆଲୋଚନାର ବିଷୟବସ୍ତୁଟି ହେଉଛି ୟୁନିଟ୍ 3ର ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ, ଅର୍ଥାତ୍ ଲଙ୍ଗ କୋଶ୍ଚିନ୍ ସମ୍ବନ୍ଧରେ ଏଠାରେ ମାନେ ଆଲୋଚନା କରିବା। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ସର୍ବପ୍ରଥମେ ଆପଣମାନଙ୍କ ନିକଟରେ ପହଞ୍ଚି ପାରିବ। ତ ଭିଡ଼ିଓଟିକୁ ସ୍କିପ୍ ନକରି ସମ୍ପୂର୍ଣ୍ଣ ରୂପେ ଦେଖିବା ନିମନ୍ତେ ଚେଷ୍ଟା କରନ୍ତୁ। ଯଦି ସ୍କିପ୍ କରିକି ଦେଖିବେ, ବର୍ତ୍ତମାନର ଆଲୋଚନାର ବିଷୟବସ୍ତୁଟି ସଠିକ୍ ରୂପରେ ବୁଝିପାରିବେ ନାହିଁ। ପ୍ରଶ୍ନଟି କ'ଣ ଅଟେ ଦେଖିବା। ପ୍ରଶ୍ନଟି ହେଉଛି, ସତ୍ୟବାଦୀ ଯୁଗର ପ୍ରାଣ ପ୍ରତିଷ୍ଠାତା ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ସୃଷ୍ଟି ସମ୍ପର୍କରେ ଆଲୋଚନା କର। ତ ପ୍ରଶ୍ନଟି ଆମମାନେ କ'ଣ ଦେଖୁଛେ? ସତ୍ୟବାଦୀ ଯୁଗର ପ୍ରାଣ ପ୍ରତିଷ୍ଠାତା ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ସୃଷ୍ଟି ସମ୍ପର୍କରେ ଆଲୋଚନା କର। ଜାତୀୟତାର ମନ୍ତ୍ରରେ ସମଗ୍ର ଉତ୍କଳବାସୀଙ୍କର ହୃଦୟକୁ ଜୟ କରିପାରିଥିବା ଓ ମାନବବାଦୀ ଦୃଷ୍ଟିକୋଣରୁ ଉତ୍କଳ ଜନସାଧାରଣଙ୍କର ମଙ୍ଗଳ କାମନାକୁ ଯିଏ ବ୍ୟଥିତ ଭାବରେ ଗ୍ରହଣ କରିଥିଲେ, ସିଏ ଆଉ କେହି ନୁହନ୍ତି, ସେ ଥିଲେ ସତ୍ୟବାଦୀ ଯୁଗର ପ୍ରତିଷ୍ଠାତା ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସ। ତ ଏଠାରେ କ'ଣ କୁହାଯାଇଅଛି ନା, ଜାତୀୟତାର ମନ୍ତ୍ରରେ ସମଗ୍ର ଉତ୍କଳବାସୀଙ୍କର ହୃଦୟକୁ ଜୟ କରିପାରିଥିବା ଓ ମାନବବାଦୀ ଦୃଷ୍ଟିକୋଣରୁ ଉତ୍କଳ ଜନସାଧାରଣଙ୍କର ମଙ୍ଗଳ କାମନାକୁ ଯିଏ ବ୍ୟଥିତ ଭାବରେ ଗ୍ରହଣ କରିଥିଲେ, ସିଏ ଆଉ କେହି ନୁହନ୍ତି, ସେ ଥିଲେ ସତ୍ୟବାଦୀ ଯୁଗର ପ୍ରତିଷ୍ଠାତା ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସ। ନିଜ ବ୍ୟକ୍ତିଗତ ଉଦ୍ୟମ ଦ୍ୱାରା ସାକ୍ଷୀ ଗୋପାଳର ସତ୍ୟବାଦୀ ନିକଟରେ ଗଠନ କରିଥିଲେ ଆଦର୍ଶ ବିଦ୍ୟାଳୟ। ତ ଗୋପବନ୍ଧୁ ଦାସ କ'ଣ କରିଥିଲେ ନା, ନିଜର ବ୍ୟକ୍ତିଗତ ଉଦ୍ୟମ ଦ୍ୱାରା ସାକ୍ଷୀ ଗୋପାଳର ସତ୍ୟବାଦୀ ନିକଟରେ ଗଠନ କରିଥିଲେ ଏକ ଆଦର୍ଶବାଦୀ ବିଦ୍ୟାଳୟ ବା ଆଦର୍ଶ ବିଦ୍ୟାଳୟ। ତତ୍କାଳୀନ ଓଡ଼ିଶାର ବିଶିଷ୍ଟ ସାଧକମାନଙ୍କୁ ନିଜର ନିଷ୍ଠା, ସାଧନା ଓ ପ୍ରେରଣା ଦ୍ୱାରା ଏକତ୍ର କରାଇ ପାରିଥିଲେ। ତ ତତ୍କାଳୀନ ଓଡ଼ିଶାର ବିଶିଷ୍ଟ ସାଧକମାନଙ୍କୁ ସେ କ'ଣ କରିଥିଲେ ନା, ନିଜର ନିଷ୍ଠା, ସାଧନ ଓ ପ୍ରେରଣା ଦ୍ୱାରା ଏକତ୍ର କରାଇ ପାରିଥିଲେ। ସାମୂହିକ ଉତ୍କଳର କଲ୍ୟାଣ ଓ ଜନସାଧାରଣଙ୍କର ମଙ୍ଗଳ କାମନା ଥିଲା ତାଙ୍କର ଉଦ୍ଦେଶ୍ୟ। ତ ସାମୂହିକ ଭାବରେ ତାଙ୍କର ମୁଖ୍ୟ ଉଦ୍ଦେଶ୍ୟଟି କ'ଣ ଥିଲା ନା, ଉତ୍କଳର କଲ୍ୟାଣ ଓ ଜନସାଧାରଣଙ୍କର ମଙ୍ଗଳ କାମନା ଥିଲା ତାଙ୍କର ଉଦ୍ଦେଶ୍ୟ। ଉତ୍କଳର ଗୌରବମୟ ଗାଥା, ଇତିହାସ ଓ ସଂସ୍କୃତି ପ୍ରତି ଗଭୀର ସମ୍ମାନବୋଧ ଥିଲା। ତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଉତ୍କଳର ଗୌରବମୟ ଗାଥା, ଇତିହାସ ଓ ସଂସ୍କୃତି ପ୍ରତି ତାଙ୍କର ଗଭୀର ସମ୍ମାନବୋଧ ଥିଲା। ପାଶ୍ଚାତ୍ୟ ଶିକ୍ଷା ଭାବଧାରା ତାଙ୍କୁ ମାନବବାଦୀ ରୂପେ ଗଢ଼ି ତୋଳିଥିଲା। ତ ପାଶ୍ଚାତ୍ୟ ଯେଉଁ ଶିକ୍ଷାଧାରା ଗୁଡ଼ିକ ଥିଲା, ସେଗୁଡ଼ିକ ତାଙ୍କୁ କ'ଣ କରିଥିଲା ନା, ମାନବବାଦୀ ରୂପରେ ଗଢ଼ି ତୋଳିଥିଲା। ସେ ଥିଲେ ସମାଜ ସଂସ୍କାରକ, ଜାତୀୟତା ଭାବ ସମ୍ପନ୍ନ। ଉତ୍କଳୀୟ ସଂସ୍କୃତି ଓ ବିଶ୍ୱ ସଂସ୍କୃତିର ମହାମିଳନ ତାଙ୍କ ଜୀବନ ଦର୍ଶନର ଥିଲା ମୁଖ୍ୟ ଆୟୁଧ। ତ ତାଙ୍କ ଜୀବନ ଦର୍ଶନର ମୁଖ୍ୟ ଆୟୁଧ କ'ଣ ଥିଲା ନା, ସେ ଥିଲେ ଜଣେ ସମାଜ ସଂସ୍କାରକ, ଜାତୀୟତା ଭାବ ସମ୍ପନ୍ନ। ଉତ୍କଳୀୟ ସଂସ୍କୃତି ଓ ବିଶ୍ୱ ସଂସ୍କୃତିର ମହାମିଳନ ତାଙ୍କର ଜୀବନାଦର୍ଶନର ଥିଲା ମୁଖ୍ୟ ଆୟୁଧ। ସେ ଥିଲେ ବହୁଧା ବିଭକ୍ତ ବ୍ୟକ୍ତି ଚରିତ୍ର। ତ ସେ ବହୁ ଗୁଣ ବିଶିଷ୍ଟର ବ୍ୟକ୍ତି ଥିଲେ। ସେ ଏକାଧାରରେ ଥିଲେ କବି, ଲେଖକ, ଗାଳ୍ପିକ, ରାଜନେତା, ଓକିଲ, ଶିକ୍ଷକ ଓ ସମାଜସେବୀ। ତ ସେ ଏକାଧାରରେ କ'ଣ ଥିଲେ ନା, ସେ ଏକାଧାରରେ ଥିଲେ କବି, ଲେଖକ, ଗାଳ୍ପିକ, ରାଜନେତା, ଓକିଲ, ଶିକ୍ଷକ ଏବଂ ସମାଜସେବୀ। ସମାଜର ପ୍ରତ୍ୟେକ କୋଣ ଅନୁକୋଣର ସ୍ପନ୍ଦନକୁ ସେ ବାରି ପାରୁଥିଲେ। ତ ସମାଜ ମଧ୍ୟରେ ଘଟୁଥିବା ପ୍ରତ୍ୟେକ ଘଟଣାକୁ ସେ ଅନୁକରଣର ସ୍ପନ୍ଦନକୁ ସେ ବାରି ପାରୁଥିଲେ। ତାଙ୍କର ସୃଷ୍ଟିର ପ୍ରତ୍ୟେକ ଅଂଶ ଥିଲା ନିର୍ଯାସରେ ପରିପୂର୍ଣ୍ଣ। ତ ତାଙ୍କ ସୃଷ୍ଟିର ପ୍ରତ୍ୟେକ ଅଂଶରେ ଥିଲା କ'ଣ ଥିଲା ନା, ନିର୍ଯାସରେ ପରିପୂର୍ଣ୍ଣ ଥିଲା। ସାହିତ୍ୟ ମାଧ୍ୟମରେ ଜାତି ଗଠନ, ଦେଶ ଗଠନ, ମାନବ ପ୍ରୀତି, ଜାତୀୟତା ଭାବ ଉଦ୍ରେକ କରିବା ଥିଲା ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ। ତ ତାଙ୍କର ମୁଖ୍ୟ ଉଦ୍ଦେଶ୍ୟଟି କ'ଣ ଥିଲା ନା, ସାହିତ୍ୟ ମାଧ୍ୟମରେ ଜାତି ଗଠନ, ଦେଶ ଗଠନ, ମାନବ ପ୍ରୀତି, ଜାତୀୟତା ଭାବ ଉଦ୍ରେକ କରିବା ଥିଲା ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ। ସାହିତ୍ୟ ରଚନା କ୍ଷେତ୍ରରେ ସେ ଯେତିକି ସଫଳତା ଅର୍ଜନ କରିଛନ୍ତି, ଅନୁଗତ୍ୟ ଭାବେ ସମାଜ ସେବା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ଥିଲା ଅଧିକ ଗ୍ରହଣୀୟ। ତ ସାହିତ୍ୟ ରଚନା କ୍ଷେତ୍ରରେ ସେ ଯେତିକି ସଫଳ ଅର୍ଜନ କରିଛନ୍ତି, ଅନୁଗତ୍ୟ ଭାବେ ସମାଜ ସେବା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ଥିଲା ଅଧିକ ଗ୍ରହଣୀୟ। ତାଙ୍କ କାବ୍ୟକୃତି ସୀମିତ ହେବା ବି ତାହା ଥିଲା ବ୍ୟାପକ ପରିଚୟରେ ମହିମାନ୍ୱିତ। ତ ତାଙ୍କର କାବ୍ୟକୃତି ସୀମିତ ହେଲେ ବି ତାହା ଥିଲା ବ୍ୟାପକ ପରିଚୟରେ ମହିମାନ୍ୱିତ। ଦେଶ, ଜାତି, ସଂସ୍କୃତି, ଧର୍ମ ପ୍ରତ୍ୟେକଟି ସୃଷ୍ଟିକୁ କରିଛି ମହିମାନ୍ୱିତ। ତାଙ୍କ ରଚିତ କାବ୍ୟଗୁଡ଼ିକ ହେଲା ଅବକାଶ ଚିନ୍ତା, କାରା କବିତା, ବନ୍ଦୀର ଆତ୍ମକଥା, ଧର୍ମପଦ, ନଚିକେତା ଉପାଖ୍ୟାନ, ଅବକାଶ ଚିନ୍ତା ଏବଂ ଗୋ ମହାତ୍ମ୍ୟ। ଏତଦ୍ ବ୍ୟତୀତ ଗଳ୍ପ କ୍ଷେତ୍ରରେ ତାଙ୍କର ପ୍ରବେଶକୁ ସମ୍ମାନ ଦିଆଯାଇଅଛି। ତ ଏଠାରେ କ'ଣ କୁହାଯାଇଛି ନା ଏତଦ୍ ବ୍ୟତୀତ ଗଳ୍ପ କ୍ଷେତ୍ରରେ ତାଙ୍କର ପ୍ରବେଶକୁ କ'ଣ କରାଯାଇଛି ନା ସମ୍ମାନ ଦିଆଯାଇଅଛି। ତାଙ୍କ ରଚିତ ଗଳ୍ପ ଏବେ ମଧ୍ୟ ବଞ୍ଚିଛି। ପ୍ରବନ୍ଧ, ଭାଷା ଓ ଜାତୀୟତା ଓଡ଼ିଆ ସାହିତ୍ୟ ପାଇଁ ଥିଲା ଚିରଭାସ୍ୱର। ତ ଏଠାରେ କ'ଣ କୁହାଯାଉଛି ନା ତାଙ୍କ ରଚିତ ଗଳ୍ପ ଏବେ ମଧ୍ୟ ବଞ୍ଚି ରହିଅଛି। ପ୍ରବନ୍ଧ, ଭାଷା ଓ ଜାତୀୟତା ଓଡ଼ିଆ ସାହିତ୍ୟ ପାଇଁ ଥିଲା ଚିରଭାସ୍ୱର। ସତ୍ୟବାଦୀ ସାଧକ ପଣ୍ଡିତ ଉତ୍କଳମଣି କାବ୍ୟକୃତି ନିମ୍ନରେ ଆଲୋଚନା କରାଗଲା। ତ ସତ୍ୟବାଦୀ ସାଧକ କିଏ ଥିଲେ ନା ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସ। ତ ତାଙ୍କର କାବ୍ୟଗୁଡ଼ିକ ନିମ୍ନରେ ଏଠାରେ ପ୍ରଦାନ କରାଯାଇଛି। ତ ସେଗୁଡ଼ିକ ବର୍ତ୍ତମାନ ଆମେ ଏଠାରେ ଆଲୋଚନା କରିବା। ପ୍ରଥମରେ ରହିଲା ଅବକାଶ ଚିନ୍ତା। ଅବକାଶ ଚିନ୍ତା 1899 ମସିହାରେ ସେ କ୍ଷୁଦ୍ର ଗୀତିକା ଗୁଡ଼ିକୁ ସଂକଳନ କରି ଏକ ପୁସ୍ତକ ଆକାରରେ ପ୍ରକାଶ କରିଥିଲେ। ତ ଅବକାଶ ଚିନ୍ତାକୁ 1899 ମସିହାରେ ଏକ କ୍ଷୁଦ୍ର ଗୀତିକା ଗୁଡ଼ିକୁ ସଂକଳିତ କରି ଏକ ପୁସ୍ତକ ଆକାରରେ ସେ ପ୍ରକାଶ କରିଥିଲେ। ତାଙ୍କ କବିତାର ଆତ୍ମିକ ଓ ଆଙ୍ଗିକ କ୍ଷେତ୍ରରେ ମୌଳିକତାର ଛାପ ସ୍ପଷ୍ଟ ଅନୁମେୟ। ତ ତାଙ୍କ କବିତାର ଆତ୍ମିକ ଓ ଆଙ୍ଗିକ କ୍ଷେତ୍ରରେ ମୌଳିକତାର ଛାପ ସ୍ପଷ୍ଟ ଅନୁମେୟ ହୋଇଥାଏ। ଉତ୍କଳୀୟ ସଂସ୍କୃତି ପ୍ରତି ଗଭୀର ଅନୁରକ୍ତି ଏଥିରେ ପ୍ରକାଶ ପାଇଛି। ତ ଉତ୍କଳୀୟ ସଂସ୍କୃତି ପ୍ରତି ଗଭୀର ଅନୁରକ୍ତି ଏଥିରେ ପ୍ରକାଶ ପାଇଅଛି। ମାନବ କଳ୍ପନା, ବିଶ୍ୱବୋଧ, ଉତ୍କଳୀୟତା ଓ ଇତିହାସ ସଚେତନତା ଏଥିରେ ପ୍ରତିଫଳିତ ହୋଇଅଛି। ତ ଏଥିରେ କେଉଁ ସବୁ ବିଷୟମାନ ପ୍ରତିଫଳିତ ହୋଇଅଛି ନା ମାନବ କଳ୍ପନା, ବିଶ୍ୱବୋଧ, ଉତ୍କଳୀୟତା ଓ ଇତିହାସ ସଚେତନତା ଏଥିରେ ପ୍ରତିଫଳିତ ହୋଇଅଛି। ଚିଲିକା ଦର୍ଶନ, ସାରଳା ଦାସ, ଜଗନ୍ନାଥ ଦାସ, ଉପେନ୍ଦ୍ର ଭଞ୍ଜ ପ୍ରଭୃତି କବିତାମାନଙ୍କରେ ସ୍ୱଦେଶ ପ୍ରୀତି ଓ ଜାତୀୟତା ଭାବ ଚିତ୍ର ଦେଖିବାକୁ ମିଳେ। ତ ସ୍ୱଦେଶ ପ୍ରୀତି ଓ ଜାତୀୟତା ଭାବ ଚିତ୍ର କେଉଁଠାରେ ଦେଖିବାକୁ ଆମେମାନେ ପାଇଥାଉ ନା ଚିଲିକା ଦର୍ଶନ, ସାରଳା ଦାସ, ଜଗନ୍ନାଥ ଦାସ, ଉପେନ୍ଦ୍ର ଭଞ୍ଜ ପ୍ରଭୃତି କବିତାମାନଙ୍କରେ ସ୍ୱଦେଶ ପ୍ରୀତି ଓ ଜାତୀୟତା ଭାବ ଚିତ୍ର ଦେଖିବାକୁ ଆମେମାନେ ଏଠାରେ ପାଇଥାଉ। ତ ଦ୍ୱିତୀୟ କବିତାଟି କ'ଣ ଅଟେ ଦେଖିବା। ଦ୍ୱିତୀୟ କବିତାଟି ହେଉଛି କାରା କବିତା। ସ୍ୱାଧୀନତା ସଂଗ୍ରାମରେ ଯୋଗଦେଇ ଇଂରେଜମାନଙ୍କ ବିରୁଦ୍ଧରେ ସଂଗ୍ରାମ କରି ସେ କାରାବରଣ କରିଥିଲେ। ତ ସ୍ୱାଧୀନତା ସଂଗ୍ରାମରେ ଯୋଗଦେଇ ଇଂରେଜମାନଙ୍କ ବିରୁଦ୍ଧରେ ସଂଗ୍ରାମ କରି ସେ କାରାବରଣ କରିଥିଲେ। ବନ୍ଦୀ ଅବସ୍ଥାରେ ଥିବା ସମୟରେ ସେ ଉତ୍କଳୀୟମାନଙ୍କର ଦୁଃଖ ଦୁର୍ଦ୍ଦଶାକୁ ମର୍ମେ ମର୍ମେ ଅନୁଭବ ସୃଷ୍ଟି କରିଥିଲେ। ତ ବନ୍ଦୀ ଅବସ୍ଥାରେ ଥିବା ସମୟରେ ସେ ଉତ୍କଳୀୟମାନଙ୍କର ଦୁଃଖ ଦୁର୍ଦ୍ଦଶାକୁ ମର୍ମେ ମର୍ମେ ଅନୁଭବ କରିଥିଲେ। ତ ଏହି କବିତାରେ ଏହି ସମସ୍ତ ବିଷୟ ଆମେ ଦେଖିବାକୁ ପାଇଥାଉ। ବ୍ୟକ୍ତିଗତ ଜୀବନର ଅଭିବ୍ୟକ୍ତ ଏ କବିତାର ମୁଖ୍ୟ ସ୍ୱର। ତ ବ୍ୟକ୍ତିଗତ ଜୀବନର ଅଭିବ୍ୟକ୍ତି ହେଉଛି ଏ କବିତାର ମୁଖ୍ୟ ସ୍ୱର। ଏଥିରେ ସ୍ଥାନ ପାଇଥିବା କବିତା ଗୁଡ଼ିକ ହେଲା ବନ୍ଦୀର ବିରହ ବ୍ୟଥା, ଦେଶର ସନ୍ଧ୍ୟା ଅନୁଚିନ୍ତା, ବନ୍ଦୀର ସ୍ୱଦେଶ ଚିନ୍ତା। ଏହି ସମସ୍ତ ହେଉଛି କାରା କବିତାର ଅନ୍ତର୍ଭୁକ୍ତ କବିତା ଗୁଡ଼ିକ ଅଟେ। ସେଗୁଡ଼ିକ ହେଲା କ'ଣ? ସେଗୁଡ଼ିକ ହେଉଛି ବନ୍ଦୀର ବିରହ ବ୍ୟଥା, ଦେଶର ସନ୍ଧ୍ୟା ଅନୁଚିନ୍ତା, ବନ୍ଦୀର ସ୍ୱଦେଶ ଚିନ୍ତା। ଏଥିରେ ଜାତୀୟ ଜୀବନର ସ୍ୱର ନିଚ୍ଛକ ଭାବରେ ପ୍ରତିଫଳିତ ହେଉଛି। ବନ୍ଦୀ ଅବସ୍ଥାରେ କାରାବରଣରେ ବନ୍ଦୀ ଅବସ୍ଥାରେ କାରାଗାରରେ ଥାଇ ଉତ୍କଳୀୟମାନଙ୍କର ଦୁଃଖ ଦୁର୍ଦ୍ଦଶାର ଚିତ୍ର ସେ ପ୍ରଦାନ କରିଛନ୍ତି। ତ ବନ୍ଦୀ ଅବସ୍ଥାରେ ଥାଇ ମଧ୍ୟ ସେ ଉତ୍କଳୀୟମାନଙ୍କର ଦୁଃଖ ଦୁର୍ଦ୍ଦଶା ଚିତ୍ର ସେ ଏହି କବିତା ମାଧ୍ୟମରେ ପ୍ରତିପାଦନ କରିଅଛନ୍ତି। ବର୍ତ୍ତମାନ ଦେଖିବା ବନ୍ଦୀର ଆତ୍ମକଥା। ତ ବନ୍ଦୀର ଆତ୍ମକଥାରେ କେଉଁ ସବୁ ବିଷୟମାନ ଅନ୍ତର୍ଭୁକ୍ତ ହୋଇଛି? ହଜାରିବାଗ ଜେଲରେ ବନ୍ଦୀ ଅବସ୍ଥାରେ ଗୋପବନ୍ଧୁ ରହିଥିବା ବେଳେ ଜାତୀୟ ଚେତନା ପ୍ରତି ତାଙ୍କର ମାନସିକ ପ୍ରତିକ୍ରିୟା ସୃଷ୍ଟି ହୋଇଥିଲା। ତ ହଜାରିବାଗ ଜେଲରେ ବନ୍ଦୀ ଅବସ୍ଥାରେ ଗୋପବନ୍ଧୁ ରହିଥିବା ବେଳେ ଜାତୀୟ ଚେତନା ପ୍ରତି ତାଙ୍କର ମାନସିକ ପ୍ରତିକ୍ରିୟା କ'ଣ ହୋଇଥିଲା ନା ସୃଷ୍ଟି ହୋଇଥିଲା। ଏହି ଚେତନାର କାଳ୍ପିକ ପ୍ରତିଫଳନ ହେଉଛି ଉକ୍ତ କବିତା ଜୀବନର ସାରମର୍ମ, ବ୍ୟକ୍ତିଗତ ଅନୁଭୂତି, ଜୀବନାଦର୍ଶନର ବାସ୍ତବ କର୍ମ ବର୍ଣ୍ଣିତ। ଏହି ଚେତନାର କାଳ୍ପିକ ପ୍ରତିଫଳନ ହେଉଛି ଉକ୍ତ କବିତା ଜୀବନର ସାରମର୍ମ, ବ୍ୟକ୍ତିଗତ ଅନୁଭୂତି, ଜୀବନାଦର୍ଶନର ବାସ୍ତବ କର୍ମ ବର୍ଣ୍ଣିତ। ଦୁଃଖ କଷ୍ଟ ସହି ଅନ୍ୟକୁ ସୁଖ ପ୍ରଦାନ କରିବା ତାଙ୍କର ବିଶେଷ ଗୁଣ ଥିଲା। ତ ତାଙ୍କର ବିଶେଷ ଗୁଣଟି କ'ଣ ଥିଲା ନା ଦୁଃଖ କଷ୍ଟ ସହି ଅନ୍ୟଙ୍କୁ ସୁଖ ପ୍ରଦାନ କରିବା ତାଙ୍କର ବିଶେଷ ଗୁଣ ଥିଲା। ମହାତ୍ମା ଗାନ୍ଧୀଙ୍କର ଅସହଯୋଗ ଆନ୍ଦୋଳନର ଡାକରାରେ ଦେଶ ମାତୃକାକୁ ରକ୍ଷା କରିବା ପାଇଁ ସେ ଆଗଭର ଥିଲେ। ମହାତ୍ମା ଗାନ୍ଧୀଙ୍କର ଅସହଯୋଗ ଆନ୍ଦୋଳନର ଡାକରାରେ ଦେଶ ମାତୃକାକୁ ରକ୍ଷା କରିବା ପାଇଁ ସେ ଆଗଭର ଥିଲେ। ସ୍ୱାଧୀନତା ସଂଗ୍ରାମର ମୂଲ୍ୟ ଓଡ଼ିଶାର ଜନସାଧାରଣଙ୍କର ନିକଟରେ ପହଞ୍ଚାଇବାରେ ସେ ଥିଲେ ମୁଖ୍ୟ ପୁରୋଧ। ସେ କ'ଣ କରିଥିଲେ ନା ସ୍ୱାଧୀନତା ସଂଗ୍ରାମର ମୂଲ୍ୟ ଓଡ଼ିଶାର ଜନସାଧାରଣଙ୍କର ନିକଟରେ ପହଞ୍ଚାଇବାରେ ସେ ଥିଲେ ମୁଖ୍ୟ ପୁରୋଧ। ବର୍ତ୍ତମାନ ଦେଖିବା ଧର୍ମପଦ। ତାଙ୍କ ରଚିତ ଅନ୍ୟ ଏକ କବିତାଟି କ'ଣ ଅଟେ ନା ଧର୍ମପଦ ଅଟେ। ଗୋପବନ୍ଧୁଙ୍କର ସାରସ୍ୱତ କୀର୍ତ୍ତିରାଜି ମଧ୍ୟରେ ଧର୍ମପଦ କାବ୍ୟ ସ୍ୱତନ୍ତ୍ର ମର୍ଯ୍ୟାଦା ପାଇଅଛି। ଉଭୟ ଲୋକକଥା ଓ କିମ୍ବଦନ୍ତୀଙ୍କୁ ପଥେୟ କରି ଧର୍ମପଦ କାବ୍ୟ ରଚିତ। ତ ଏହି କାବ୍ୟଟି କେଉଁ ବିଷୟକୁ ନେଇ ରଚିତ କରାଯାଇଛି ନା ଉଭୟ ଲୋକକଥା ଓ କିମ୍ବଦନ୍ତୀକୁ ପଥେୟ କରି ଧର୍ମପଦ କାବ୍ୟଟି ରଚନା ସେ କରିଅଛନ୍ତି। କୋଣାର୍କ ମନ୍ଦିରର ସମ୍ପର୍କରେ ବର୍ଣ୍ଣନା କରାଯାଇ କାରୁଣ୍ୟତା ମଧ୍ୟରେ ମାଆର ସ୍ନେହ ଚମତ୍କାର ଶୈଳୀରେ ବର୍ଣ୍ଣିତ। ତ କୋଣାର୍କ ମନ୍ଦିରର ସମ୍ପର୍କରେ ବର୍ଣ୍ଣନା କରାଯାଇ କାରୁଣ୍ୟତା ମଧ୍ୟରେ ମାଆର ସ୍ନେହ ଚମତ୍କାର ଶୈଳୀରେ ବର୍ଣ୍ଣିତ କରାଯାଇଅଛି। ବ୍ୟକ୍ତି ସ୍ୱାର୍ଥର ଉର୍ଦ୍ଧ୍ୱରେ ରହି ଧର୍ମ ପ୍ରତିଷ୍ଠା ମହାନ ଅର୍ଘ୍ୟ ଏହି କାବ୍ୟ। ତ ବ୍ୟକ୍ତି ସ୍ୱାର୍ଥର ଉର୍ଦ୍ଧ୍ୱରେ ରହି ଧର୍ମ ପ୍ରତିଷ୍ଠା କରିବା ହେଉଛି ମହାନ ଅର୍ଘ୍ୟ ଏହି କାବ୍ୟ ଅଟେ। ସେ ସମୟରେ ସମାଜର କୁସଂସ୍କାର ଓ ଅନ୍ଧବିଶ୍ୱାସ ପରିପୂର୍ଣ୍ଣ ଥିଲା। ତ ସେହି ସମୟରେ କ'ଣ ଥିଲା ନା ସମାଜ ମଧ୍ୟରେ କୁସଂସ୍କାର ଓ ଅନ୍ଧବିଶ୍ୱାସ ପରିପୂର୍ଣ୍ଣ ହୋଇ ରହିଥିଲା। ଦେଶରେ ଜାତୀୟ ଭାବ ଆଦୌ ନଥିଲା। 1200 ବଢ଼େଇର ଦାୟ ନା ପୁଅରେ ଦାୟ, ଏହି ଉକ୍ତି ବର୍ତ୍ତମାନ ସମାଜରେ ଖୁବ୍ ପ୍ରଚଳିତ। ତ ସମାଜରେ ପ୍ରଚଳିତ ଉକ୍ତିଟି କ'ଣ ଅଟେ ନା 1200 ବଢ଼େଇରେ ଦାୟ ନା ପୁଅରେ ଦାୟ, ଏହି ଉକ୍ତିଟି ବର୍ତ୍ତମାନ ସମାଜରେ ଖୁବ୍ ପ୍ରଚଳିତ ହୋଇଅଛି। 12 ବର୍ଷର ଧରମା ନିଜର ପିତୃ ପରିଚୟ ଜାଣିବାକୁ ସାଥିରେ ବଳିଆ କୁକୁର ଓ ବାଡ଼ିରେ ଫଳୁଥିବା ବରକୋଳିକୁ ସାଥିରେ ନେଇ ଚାଲିଛି କୋଣାର୍କ ମନ୍ଦିର ନିକଟକୁ। ତ 12 ବର୍ଷର ଧରମା ନିଜର ପିତୃ ପରିଚୟ ଜାଣିବାକୁ ସାଥିରେ ବଳିଆ କୁକୁର ଓ ବାଡ଼ିରେ ଫଳୁଥିବା ବରକୋଳିକୁ ସାଥିରେ ନେଇ ଚାଲିଛି କୋଣାର୍କ ମନ୍ଦିର ଅଭିମୁଖ ଆଡ଼କୁ। ଗାମୁଛା କାନିରେ ଚୁଡ଼ା ଗୁଡ଼ ଆଉ ଆରପଟ କାନିରେ ଗାଁ ଠାକୁରାଣୀ ଭୋଗ। ଦାଣ୍ଡ ଦୁଆର ମୁହଁରେ ଛିଡ଼ା ହୋଇ ମା ତାର 12 ବର୍ଷ ବାଳକକୁ ବିଦାୟ ଦେଇଛି। ଲତକ ଭରା କାରୁଣ୍ୟତାର ସ୍ପନ୍ଦନ ରୂପାୟିତ ଏହି ଦୃଶ୍ୟ ସବୁ କାବ୍ୟ ମଧ୍ୟରେ ପ୍ରତିଫଳିତ ହୋଇ ଏହି କାବ୍ୟକୁ ଶ୍ରେଷ୍ଠ କାବ୍ୟର ମର୍ଯ୍ୟାଦା ଲାଭ କରିଅଛି। ତ ଲତକ ଭରା କାରୁଣ୍ୟତାର ସ୍ପନ୍ଦନ ରୂପାୟିତ ଏହି ଦୃଶ୍ୟ ସବୁ କାବ୍ୟ ମଧ୍ୟରେ ପ୍ରତିଫଳିତ ହୋଇ ଏହି କାବ୍ୟକୁ କ'ଣ କରିଛି ନା ଶ୍ରେଷ୍ଠ କାବ୍ୟର ମର୍ଯ୍ୟାଦା ଲାଭ କରିଅଛି ବା ଶ୍ରେଷ୍ଠ କାବ୍ୟ ଭାବରେ ମର୍ଯ୍ୟାଦା ଲାଭ ପାଇଅଛି। ନଚିକେତା ଉପାଖ୍ୟାନ। ଉପନିଷଦୀୟ ଚିନ୍ତାଧାରାକୁ ନେଇ ଏହା ରଚିତ। ତ ଉପନିଷଦୀୟ ଚିନ୍ତାଧାରାକୁ ନେଇ ଏହି କାବ୍ୟଟି, ଏହି ଉପାଖ୍ୟାନଟି ରଚନା କରାଯାଇଅଛି। ଏଥିରେ ଭାରତୀୟ ଦର୍ଶନ, ବ୍ରହ୍ମତତ୍ତ୍ୱ ପ୍ରକାଶିତ। ତ ନଚିକେତା ଉପାଖ୍ୟାନରେ ଭାରତୀୟ ଦର୍ଶନ ଏବଂ ବ୍ରହ୍ମତତ୍ତ୍ୱ ପ୍ରକାଶିତ ହୋଇଅଛି। ଜଗତର କଲ୍ୟାଣ ଓ ମଣିଷ ଜାତିକୁ ନ୍ୟାୟ ଓ ଆଦର୍ଶ ମାର୍ଗରେ ପରିଚାଳିତ କରିବା ପାଇଁ ଅଭିଳାଷ ଉକ୍ତ କାବ୍ୟରେ ବର୍ଣ୍ଣିତ। ତ ଜଗତର କଲ୍ୟାଣ ଓ ମଣିଷ ଜାତିକୁ ନ୍ୟାୟ ଓ ଆଦର୍ଶ ମାର୍ଗରେ ପରିଚାଳନା କରିବା ପାଇଁ ଅଭିଳାଷ ଉକ୍ତ କାବ୍ୟରେ ବର୍ଣ୍ଣିତ କରାଯାଇଅଛି। ନଚିକେତା ଆତ୍ମବଳିଦାନ ମହତ୍ତ୍ୱ ଏଥିରେ ପ୍ରକଟିତ। ତ ନଚିକେତାର ଆତ୍ମବଳିଦାନର ମହତ୍ତ୍ୱ ଏହି କାବ୍ୟରେ କ'ଣ କରାଯାଇଛି ନା ପ୍ରକଟିତ ବା ବ୍ୟକ୍ତ କରାଯାଇଅଛି। ସତ୍ୟ ରକ୍ଷା, ଅତିଥି ସତ୍କାର ଓ କର୍ମବାଦ ପ୍ରାଧାନ୍ୟ ଦେଖିବାକୁ ମିଳେ, ଯାହା ବିଶ୍ୱ ଦରବାରରେ ଦେଖିବାକୁ ମିଳିଥାଏ। ତ ଏଠାରେ ଆମେ କ'ଣ ଦେଖିବାକୁ ପାଇଥାଉ? ଏଠାରେ ସତ୍ୟ ରକ୍ଷା, ଅତିଥି ସଂସ୍କାର ଓ କର୍ମବାଦର ପ୍ରାଧାନ୍ୟ ଦେଖିବାକୁ ମିଳେ, ଯାହା ବିଶ୍ୱ ଦରବାରରେ ଦେଖିବାକୁ ମିଳିଥାଏ। ତ ଗୋ ମହାତ୍ମ୍ୟ। ତ ଗୋପବନ୍ଧୁ ଦାସଙ୍କର ଅନ୍ୟ ଏକ ରଚିତ କାବ୍ୟଟି କ'ଣ ଅଟେ ନା ଗୋ ମହାତ୍ମ୍ୟ। ଗୋପବନ୍ଧୁଙ୍କର ଏହି କାବ୍ୟଟି ସମସାମୟିକ ଦାର୍ଶନିକ ଚିନ୍ତାର ପରିପ୍ରକାଶ। ତ ଗୋପବନ୍ଧୁଙ୍କର ଏହି କାବ୍ୟଟି ସମସାମୟିକ ଦାର୍ଶନିକ ଚିନ୍ତାର ପରିପ୍ରକାଶ ଅଟେ। ଧର୍ମ, ଅର୍ଥ, କାମ, ମୋକ୍ଷ ସକଳର ପନ୍ଥା ଏଥିରେ ସନ୍ନିବେଶିତ। ତ ଗୋ ମହାତ୍ମ୍ୟ କାବ୍ୟରେ କେଉଁ ସବୁ ବିଷୟଗୁଡ଼ିକ ସନ୍ନିବେଶିତ ହୋଇ ରହିଅଛି? ଧର୍ମ, ଅର୍ଥ, କାମ, ମୋକ୍ଷ ସକଳ ପନ୍ଥା ଏଥିରେ ସନ୍ନିବେଶିତ ହୋଇ ରହିଅଛି। ଉତ୍କଳର ଦୁର୍ଗତି, ଅବଲୁପ୍ତ ଯଶ ଓ କୀର୍ତ୍ତିରାଜି, ବଳିଷ୍ଠ ଆଶା ଆକାଂକ୍ଷାର ନିର୍ଯାସ ଏଥିରେ ରୂପାୟିତ। ତ ଏଥିରେ କେଉଁ ସବୁ ବିଷୟମାନ ରୂପାୟିତ ହୋଇଅଛି ନା ଉତ୍କଳର ଦୁର୍ଗତି, ଅବଲୁପ୍ତ ଯଶ ଓ କୀର୍ତ୍ତିରାଜି, ବଳିଷ୍ଠ ଆଶା ଆକାଂକ୍ଷାର ନିର୍ଯାସ ଏଥିରେ ରୂପାୟିତ ହୋଇଅଛି। ଉପସଂହାରରେ ଏତିକି କୁହାଯାଇପାରେ, ଗୋପବନ୍ଧୁ ଦାସ ଥିଲେ ସତ୍ୟବାଦୀ ବନ ବିଦ୍ୟାଳୟର ପ୍ରାଣ ପ୍ରତିଷ୍ଠାତା ସହ ସତ୍ୟବାଦୀ ଯୁଗର ମୁଖ୍ୟ ପୁରୋଧ। ତ ଉପସଂହାରରେ ଏତିକି କୁହାଯାଇପାରେ ଯେ ଗୋପବନ୍ଧୁ ଦାସ ଥିଲେ ସତ୍ୟବାଦୀ ବନ ବିଦ୍ୟାଳୟର ପ୍ରାଣ ପ୍ରତିଷ୍ଠାତା ସହ ସତ୍ୟବାଦୀ ଯୁଗର ମୁଖ୍ୟ ପୁରୋଧ। ଉତ୍କଳୀୟ ଜାତୀୟତା ପ୍ରତି ସେ ଥିଲେ ଜାଗ୍ରତ ଓ ସଚେତନ। ତ ଉତ୍କଳୀୟ ଜାତୀୟତା ପ୍ରତି ସେ ଥିଲେ ଜାଗ୍ରତ ଏବଂ ସଚେତନ। ତାଙ୍କ ରଚିତ କବିତା କଳାଗୁଡ଼ିକରେ ଉତ୍କଳୀୟ ପ୍ରୀତି, ସ୍ୱଦେଶ ପ୍ରୀତି, ସୌନ୍ଦର୍ଯ୍ୟବୋଧ, ମାନବିକ ମୂଲ୍ୟବୋଧ ଏତଦ୍ ବ୍ୟତୀତ କିମ୍ବଦନ୍ତୀ ମାଧ୍ୟମରେ ଭାରତୀୟ ସଂସ୍କୃତିର ମହାନତା ପ୍ରକାଶ ପାଇଅଛି। ତ ତାଙ୍କର ରଚିତ କବିତା ଗୁଡ଼ିକରେ ଉତ୍କଳୀୟ ପ୍ରୀତି, ସ୍ୱଦେଶ ପ୍ରୀତି, ସୌନ୍ଦର୍ଯ୍ୟବୋଧ, ମାନବିକ ମୂଲ୍ୟବୋଧ ଏତଦ୍ ବ୍ୟତୀତ କିମ୍ବଦନ୍ତୀ ମାଧ୍ୟମରେ ଭାରତୀୟ ସଂସ୍କୃତି ମହାନତା ପ୍ରକାଶ ପାଇଅଛି। ଜାତୀୟତା ଭାବସମ୍ପନ୍ନ ଆଦର୍ଶବୋଧ ପ୍ରତିଷ୍ଠା ତାଙ୍କ ସୃଷ୍ଟିରେ ଥିଲା ମୁଖ୍ୟ ଉଦ୍ଦେଶ୍ୟ। ତ ଜାତୀୟତା ଭାବସମ୍ପନ୍ନ ଆଦର୍ଶବୋଧ ପ୍ରତିଷ୍ଠା ତାଙ୍କର ସୃଷ୍ଟିର ଥିଲା ମୁଖ୍ୟ ଉଦ୍ଦେଶ୍ୟ।